ଜନନୀ।
ଉଠ ପୁତ୍ର, ଉଠ। ବାପ ଜନନୀ, ମୋ ପରି ବୃକ୍ଷ ପ୍ରାଙ୍ଗ ରାଜା ହୋଇ ଏ ରତ୍ନପୁର ରାଜ୍ୟରେ କିଛି ସ୍ଥାପନ କରେ ଧନ।
ଚିନ୍ତା ହଏ ପର ଲାଗୁଛି।
ଧନରେ।
ପିତା।
ସତରେ ତୁ ଗୁରୁ ଆଶ୍ରମକୁ ବିଦ୍ୟା ଶିକ୍ଷା ପାଇଁ ଯାଉଥିଲୁ?
ହଁ ପିତା।
ହେଲେ ଆସିବାରେ ଏତେ ସମୟ କାହିଁକି ଧନ?
କାହିଁକି ନା ପିତା, ମୁଁ ଗୁରୁକୁଳ ଆଶ୍ରମରେ ବିଦ୍ୟା ଶିକ୍ଷା କରି ସେଇ ପୁଷ୍ପ ଉଦ୍ୟାନରେ ଟିକେ ଭ୍ରମଣ କଲି, ସେଥିପାଇଁ ସମୟ ଉଛୁଳା ହେଇଗଲା।
ପୁଷ୍ପ ଉଦ୍ୟାନରେ ଭ୍ରମଣ କରୁଥିଲୁ?
ହଁ ପିତା।
ସେଥିପାଇଁ ଆସିବାରେ ଏତେ ସମୟ?
ହଁ।
ଧନରେ।
ପିତା।
ତୁ ତ ଜାଣୁଛୁ ନା, ତୁ ମୋ ବକ୍ଷର କଲିଜା।
ପିତା।
ସତରେ ଛଡ଼ି ନ ଦେଖିଲେ ଚତୁର୍ଦିଗ ମତେ ଅନ୍ଧକାର ପରି ଜଣା ପଡେ।
ପିତା।
ସତରେ ତୋ ମା କଣ କିଛି କହିବାକୁ ଚାହୁଁଛି?
ହରେ ଧନ।
ମା।
ତୁ ହଉଛୁ ଏଇ ମୋ ଆଖିର ପିତୁଳା, ନୟନର ତାରା।
ଜନନୀ।
ମୋ ବକ୍ଷର କଲିଜା।
ମା।
ହରେ ଧନ।
ସତରେ ତୋ ମୁହଁ ଦେଖିବାକୁ ତୋ ମା ଆଉ ମୁଁ କେତେ ବେଳଠୁ ତତେ ଅପେକ୍ଷା କରି ଚାହିଁ ବସିଛୁ ଧନ।
ପିତା।
ଧନରେ।
ହରେ ଧନ।
ମା।
ତୁ ମୋ ଜୀବନ ଧନ, ତୁ ପୁନେଇ ଜହ୍ନ, ତୁ ମୋ ଦୁଇ ଆଖିର ସୁଖ ସପନ। ଆସୁର ପରସା ସୁଖରା, ମୋ ପାଦଳିରେ ଦେଲୁ ଧରା, ଯେତେ ବୁଝାଇଲେ ମନ ତ ବୁଝୁ, ତୋ ବିନା ଆମେ ଅଧୁରା ରେ। ଏ ଧନ, ମୋ ଆଖିର ତାରା ରେ, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରା ରେ, ତୁ ମୋ ଆଖିର ତାରା।
ତାପରେ ମା।
ଆଭାସ।
ମା।
ତୁ ହିଁ ଥିଲେ ଧନରେ ମୋ ଘର ଉଜଳ, ତୋତେ ନ ଦେଖିଲେ ବାପା ମନ ବ୍ୟାକୁଳ। ତୁ ହିଁ ଥିଲେ ଧନରେ ମୋ ଘର ଉଜଳ, ତୋତେ ନ ଦେଖିଲେ ବାପା ମନ ବ୍ୟାକୁଳ। ଅଳିଆଳ ମୋ ବିଶେଷଣ, ପିଣ୍ଡର ପରାଣ, ତୁଇ ମୋର ହୀରା, ତୁଇ ମୋର ତୁଇ ମୋ ମାଣିକ ପରା ରେ, ତୁ ମୋ ଆଖିର ତାରା ରେ, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରା ରେ, ତୁ ମୋ ଆଖିର ତାରା। ମୋ ସୁନା ଲାଗି ଧନଟା।
ମା।
ଜାଣିଛୁ ନା ଧନ, ତୋ ପିତା ଓ ମୁଁ ଏଠି ଆମେ ଦୁହେଁ ବହୁତ ସମୟ ହେଲାଣି ତୋ ଅପେକ୍ଷାରେ ରହିଛୁ।